ଅଚାନକ ଭୁଶୁଡ଼ି ପଡ଼ିଲା ଏୟାରପୋର୍ଟ ଟର୍ମିନାଲ। ଆଖି ପିଛୁଳାକେ ଚାପି ହୋଇଗଲେ ଶହ ଶହ ଯାତ୍ରୀ। ଯେଉଁଠାରେ ଦେଖ ରକ୍ତର ଛିଟା ଆଉ ବଞ୍ଚାଅ ବଞ୍ଚାଅ ଚିତ୍କାର। ଏସବୁ କ'ଣ ହେଇଗଲା? କେତେ ଖୁସିରେ ଘରୁ ବାହାରିଥିଲେ ଯାତ୍ରୀ। ବାଟରେ ଜଗି ବସିଥିଲା କାଳଯମ। ମାଡ଼ି ଆସିଲା କାଳ ଅନ୍ଧାର ପରି। ଉପରେ ପଡ଼ିଲା ଖଣ୍ଡ ଖଣ୍ଡ ଲୁହା। କାହାର ପେଟରେ ତ ଆଉ କାହାରେ ମୁଣ୍ଡରେ ପଶି ଯାଇଥିଲା ଶାବଳ ପରି। ବଞ୍ଚାଅ ବଞ୍ଚାଅ ଚିତ୍କାରରେ ଫାଟି ପଡୁଥିବା ବେଳେ ରକ୍ତର ନଦୀରେ ଭାସୁଥାଏ ପୁରା ପରିବେଶ। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଏଭଳି ଘଟଣା ଦେଖିବାକୁ ମିଳିଛି ଦିଲ୍ଲୀ ଏୟାରପୋର୍ଟରେ। ଟର୍ମିନାଲ ଭୁଶୁଡ଼ି ପଡ଼ିବା ପରେ ଖଣ୍ଡ ଖଣ୍ଡ ହୋଇଯାଇଛି ଛିଡ଼ା ହୋଇଥିବା କାର୍। ଏଠି ଛିଡ଼ା ହୋଇଥିବା କାର୍ ଅବସ୍ଥା ଆପଣମାନେ ଦେଖିପାରୁଥିବେ। ଯଦି କାର୍ର ଅବସ୍ଥା ଏମିତି, ତେବେ ଅନୁମାନ କରିପାରୁଥିବେ ଲୋକଙ୍କ ଅବସ୍ଥା କିପରି ଥିବ। ପ୍ରତ୍ୟେକ ଦିନ ଶହ ଶହ ଯାତ୍ରୀଙ୍କ ଯାତାୟାତ, ହେଲେ ଏଠି କ'ଣ ହେଇଗଲା ଶହ ଶହ ଯାତ୍ରୀଙ୍କ ଜୀବନ। ପ୍ରବଳ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଛି ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରର ଟର୍ମିନାଲ 1ର ଛାତ। ଆଜି ଭୋର ପ୍ରାୟ 5:30 ସମୟରେ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରର ଟର୍ମିନାଲ 1ର ଛାତଟି ଭୁଶୁଡ଼ି ପଡ଼ିଥିଲା। ଏହି ସମୟରେ ଛାତ ତଳେ ଛିଡ଼ା ହୋଇଥିବା କିଛି କାର୍ ଭିତରେ ଚାପି ହୋଇଯାଇଥିଲା। କାର୍ରେ ଲୋକ ମଧ୍ୟ ଥିଲେ। ଅଗ୍ନିଶମ ବାହିନୀ ଓ ଉଦ୍ଧାରକାରୀ ଦଳ ପହଞ୍ଚି ଲୋକମାନଙ୍କୁ କାର୍ ଭିତରୁ ଉଦ୍ଧାର କରିଥିଲେ। ଉଦ୍ଧାର କାର୍ଯ୍ୟରେ ତିନୋଟି ଦମକଳ ବାହିନୀ ନିୟୋଜିତ ହୋଇଥିବା ବେଳେ ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏଥିରେ ତିନି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଛଅ ଜଣ ଗୁରୁତର ହୋଇଛନ୍ତି। ଗତକାଲି ରାତିରେ ଦିଲ୍ଲୀରେ ପ୍ରବଳ ବର୍ଷା ସହ ପବନ ହୋଇଥିଲା। ଲଗାଣ ବର୍ଷା ଯୋଗୁଁ ଦିଲ୍ଲୀରେ ବିଭିନ୍ନ ଅଞ୍ଚଳ ଜଳବନ୍ଦୀ ହୋଇଯାଇଥିଲା। ଫଳରେ ଯାତାୟାତ କରିବାରେ ଅସୁବିଧା ହୋଇଥିଲା। Bureau report, A1 Odia.
Brilliant ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।